ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଦୁଆଁ ଗ୍ରାମ ପଞ୍ଚାୟତର ଜଣେ ଶିକ୍ଷୟିତ୍ରୀଙ୍କ ବିରୋଧରେ ଶାରୀରିକ ଓ ମାନସିକ ଯନ୍ତ୍ରଣାର ଅଭିଯୋଗ ଆଣିଛନ୍ତି ସେହି ଗ୍ରାମର ଜଣେ ମହିଳା।
ମୋ ନାଁ ସୁଲୋଚନା ମଳିକ। ମୋ ଘର ଅଢ଼ୁଆଁ ତଳସାହି। ମୋ ନୋଡ଼ାଲ ସ୍କୁଲ ମୋ ପିଲା ତିନି ଜଣ ପାଠ ପଢ଼ନ୍ତି। ଆଉ ପ୍ରଭାତୀ ମହାପାତ୍ର ଦିନେ ଜାଣିପାରିଲେ ଯେ ମୋର ତିନିଟା ଛୁଆ ପାଠ ପଢ଼ୁଛନ୍ତି ବୋଲି। ଛୁଆଙ୍କୁ ଯେ ପଚାରୁଛି ମୋ ମଝିଆ ଝିଅକୁ, ତୁମେ ଭାଇ ଭଉଣୀ କେତେ ଜଣ? ସେ କହିଛି କ'ଣ ଆମେ ଭାଇ ଭଉଣୀ 5 ଜଣ। ଆଉ ସେ କହିଲା, ଜାନି ତ ମାଆକୁ ହଉ ନହେଲେ ବାପାକୁ ହଉ ଡାକି ଆଣିବୁ। କହିଲା, କ'ଣ ପାଇଁ ଦିଦି ଡାକୁଛ? ଆଉ କହିଲା, ତୁ ଜାଣିନ ଛୁଆ ଲୋକ, ତୋ ମାଆକୁ ଯା ଡାକି ଆଣିବୁ। ଆଉ ମୁଁ ମୋତେ ଡାକିଲା ମୋ ଝିଅ। ମୁଁ ଗଲା ପରେ ମୋତେ କହିଲେ ଯେ ତମର ପିଲା କେତେଟା? ମାନେ ମୋର ଝିଅ ପୁଅ 5ଟା। କହିଲା, ମୋର ପିଲା ପୁତ୍ର ନାହାନ୍ତି, 2ଟା ପୁଅ ଛୁଆ ଆଉ ମୋର ଝିଅ ନାହାନ୍ତି, ମୋତେ ଗୋଟେ ଝିଅ ଦେବ ନା, ଆଉ ମୁଁ ଗୋଟେ କନ୍ୟାଦାନ କରିବା ପାଇଁ ଚାହୁଁଛି। ଆଉ କହିକି ମୁଁ କହିଲି, କେମିତି କ'ଣ ନେବ? କହିଲା, ହଉ ମୋତେ ଦେବ, ମୁଁ ତାକୁ ପାଠ ପଢ଼େଇମି ଆଉ ଭଲ ମଣିଷ ଟିକେ ଗଡ଼େଇ ଦେମି, ଆଉ ଗଡ଼େଇ ଦେଇକି ମୁଁ ତାକୁ ବାହା ଦେଇଦେମି, ଆଉ ତୁମକୁ ସେ ଚିନ୍ତା ଲାଗିବନି। ଆଉ ମୁଁ ଯେ ଭାବିଲି ମୋର ତିନି ତିନିଟା ଝିଅ, ମୋର ଗରିବ ଲୋକଟେ, ମୁଁ ଭାବି ଚିନ୍ତିକି ଆଉ ଛୁଆଟାକୁ ତାକୁ ଦେନି। ଆଉ ଦେଲା ପରେ ନେଇକି ତାର ପାଠ ମାଠ ନେଇକି ତାର ପଢ଼େଇଲା। ପଢ଼େଇକି 2 ମାସ ଖଣ୍ଡେ ଆଣିଛି ମୋତେ ଦେଖିବା ପାଇଁ। ଆଉ ସେଇଠୁ ଧୀରେ ଧୀରେ ଆଉ ଆଣାଆଣି କଲାନି, ତାର ମୂଲ ନଗିଆ ତଳେ ରଖିଲା। ଆଉ ବିଲକୁ ପଠେଇଦେବ ଗୋବର ଖୁଣ୍ଟିବା ପାଇଁ, ପତିରି କରିବା ପାଇଁ ବାଡ଼ି ପଠେଇଦେବ, ଆଉ ବାସନ କୁସନ ସବୁ ମାଜିବ। ଆଉ ହେଉଛି ଏଇଭଳିଆ ତାକୁ ଛୁଆଟାକୁ ହଇରାଣ ହଇରାଣ କରେ। ଆଉ ଖାଇବା ମାଗିନେ ଖାଇତେ ଦେବନି, ପଳେଇ ଆସି ସ୍କୁଲକୁ ଗନେ 4ଟା ହାନି ଯାଇକି ଗନେ ଖାଇତେ ଦେବ। ଏଇଟା ଛୁଆଟାକୁ ବହୁତ ନିର୍ଯାତନା ଦିଏ। ଆଉ ଦିଏ ଯଦି ମୁଁ ଆଉ ଜାଣିପାରେନି। ଆଉ ତା ଘରେ ଛୁଆଟା କ'ଣ କଲା ନ କଲା ମୁଁ ଆଉ ଜାଣିବି, ମୁଁ ଆଉ ଜାଣିପାରିନି। ଦିନକୁ ମୋ ଝିଅକୁ ବହୁତ ଅତ୍ୟାଚାର ଯେମିତି ପିଟିଛି, ମୋ ଝିଅ ଘର ଛାଡ଼ିକି ପଳେଇ ଆସିଛି। ଆସିକି ମୋ ଝିଅ ମୋତେ କିଛି କହିଲାନି। ମୋ ଝିଅକୁ ଯେ ପିଟିଛି, କହିଲା ମୁଁ ଯଦି ପିଟିନି ମାଇନି ଏତେ କଷ୍ଟ ଦେନି, ତ ମା କତିରେ କହିବୁନି, ଯଦି ତୋ ମା କତିରେ କହିବୁ ତୋତେ ତୋ ଜୀବନରୁ ମାରିଦେମି। ଆଉ ଝିଅ ପଳେଇ ଆସିକି ମୋତେ ଆଉ କିଛି କହିଲାନି, ମୁଁ ଆଉ ଜାଣିପାରିଲି। ଆଉ ଆସିକି ତା ପରଦିନ ଦିଦି ଆସି ମୋ ଘରେ ପହଞ୍ଚିଲେ। କ'ଣ ହେଲା ଦିଦି? ଝାଡ଼ୁ ମାଡ଼ୁ ମାରିତେ କହିବ, ଆଉ ହେଉଛି ମୁଁ ବାସନ ମାଜିତେ କହିବ, ଆଉ ଏମିତି ସବୁ ଏଇଗୁଡ଼ା ବହୁତ ହଇରାଣ ତାକୁ କରେ। କଲା ପରେ ଝିଅକୁ ଦିନେ ରାତିରେ ମାରିଛି, ତେଲ ମେଲ ତା ଉପରେ ଢାଳି ପକେଇଛି, ହାତ ଗୋଡ଼ ଫୁଟୁକା କରିଦେଇଛି। ଝିଅ ତାର ପଳେଇ ଆସିଛି। ଝିଅ କ'ଣ ହେଲା ନା ମୁଁ କଚାଡ଼ି ପତିନି ଫୁଟୁକା ଆଇଛି। ତା ପୂର୍ବରୁ ଯେ ଦିଦି ଧମକେଇ ଦେଇଛି, ତୁ ଯଦି ତୋ ମା କଥା କିଛି କହୁ ତୋତେ ଜୀବନରୁ ମାରିଦେମି। ଆଉ ମୋ ଝିଅ ସେଠୁ ଘର ଛାଡ଼ିକି ପଳେଇ ଆସିକିରି ମୋ କତିରେ ଆସି ପହଞ୍ଚିଲା। ଆଉ ଗତ ହୋଲି ଦିନ ଆସି ପହଞ୍ଚିଲା। ଯଦି ପହଞ୍ଚିଲା, ମୁଁ ଆଉ ଛୁଆ ତାର ଆଉ ଯିବ ନା ଝିଅ ଘରକୁ? ନା, ମୁଁ ଆଉ ଯିମିନି। ତାପରେ ଦିଦି ଆସି ପହଞ୍ଚିଲା, ଦିଦି ତାକୁ ସେ ଛୁଆକୁ ଡାକିଲା। ଆଉ ମୁଁ ଆଉ ଦିଦି ଯିମିନି, ମୋତେ ଭଲ ଲାଗୁନି, ଆଉ ମୁଁ ଆଉ ଯିବାର ନାହିଁ। ଆଉ ମୋ ଝିଅ ଯେ ମୋତେ ଆଉ କହିଲାନି ଯେ ମୋତେ ଦିଦି ମରାଥରା କରୁଛନ୍ତି ବୋଲି ମୁଁ ଲୁଚିକି ଆସିଛି ବୋଲି। ତ ମୁଁ ମନ ଉଠିଲା, ମୁଁ ପଳେଇ ଆସିଛି। ଆଉ କହିକିରି ଆଉ ମୋ ଝିଅ ତା ଗଲାନି। ଆଉ ଦିଦି ମୁଁ ସେଇଠୁ ମୋତେ ଯେ କହିଲେ ଯେ ଆଉ ଛୁଆଟାକୁ ତ ଦେଇଥିଲ, ସେ ତ ପଳେଇ ଆସିଲା, ଆଉ ଯାଉନି। ଆଉ ମୁଁ ତ ରୋଗୀ ଲୋକଟା, ଆଉ ସବୁବେଳେ ବେଡ଼୍ରେ ପଡ଼ି ରହୁଛି, ମେଡ଼ିସିନ ଫେଡ଼ିସିନ ମୋତେ ଦେବ କିଏ? ଆଉ ଯାହା ଦିନ କାନ୍ଦି ପକେଇ ସେଠୁ କହିଲା। ଆଉ ମୁଁ ସେ ସାନ ଝିଅଟାକୁ ସେଠୁ ଫେର ଦେଲି। ତାକୁ ଦେଲା ପରେ ସେଇ ଛୁଆଟାକୁ ଫେର ନେଇକି ସେ ଛୁଆଟା ନେଇକି ରୋଷେଇ କରିତେ କହିବ, ଝାଡ଼ୁ ମାରିତେ କହିବ, ଆଉ ବାସନ 3-4 ମାଡ଼ ଲେଖା ଧୋଇବ। ଆଉ ସେ ରାତି 2ଟା ବେଳକୁ କହିବ ଉଠିକି ଯା ବାସନ ମାଜିବୁ, ଆଉ ଏଇଭଳିଆ କରିବ। ଆଉ ସେ ଛୁଆ ତାର ଦିନେ ବାସନ ମାଜି ନ ପାରିଛି, ତା ଦିଦି ତାକୁ ବହୁତ ଅତ୍ୟାଚାର ପିଟିଛି। ଯଦି ପିଟିଛି, ଆଉ ଝିଅ ତାର କାନ୍ଦି ପକେଇକିରି ଆଉ ଲୁଚିକି ସାନ ଛୁଆଟି ବି ଘର ଛାଡ଼ିକି ପଳେଇ ଆସେ। ଆସିଲା ପରେ ଝିଅକୁ ଯେତେବେଳେ ପଚାରିନି, ଝିଅ କ'ଣ ହେଇଛି? ନା ମୋତେ ଦିଦି ଗୁଡ଼ାଏ ବାସନ ଦେବ କହି ମାଜିବା ପାଇଁ, ଆଉ ହେଉଛି ଘର ମୋତେ ଶଇଅ ନେଇକିରି କିଚେନ୍ରେ ଶଇଅ, ଆଉ ହେଉଛି ମୁଁ ଏଇଭଳିଆ ମୋତେ ହଇରାଣ ଅବସ୍ଥା କରୁଛି, ଆଉ ଖାଇବା ପିଇବା ଠିକ୍ରେ ଦେଉନି। ଗୋଟେ ବୁଢ଼ାକୁ ନେଇକି ସନ୍ଧ୍ୟା 6ଟା ବେଳକୁ ଘର ପଶିବ ରାତି 11ଟା 12ଟା ପର୍ଯ୍ୟନ୍ତ। ଆଉ ମୁଁ ଯଦି ଡାକିମି ଦିଦି ମୋତେ ଭୋକ ଲାଗିଲାଣି ଗୋଟେ ଖାଇବାକୁ ଦେବ ଆସୁନ, ଆସିବ ମୋତେ ମୋ ଚୁଟିକି ଧରିକିରି କାନ୍ଥରେ ବାଡ଼େଇକିରି ମାରିବ। କହିବ ମୁଁ ଯେତେ ସେ ପର୍ଯ୍ୟନ୍ତ ଥିମି ସେ ଘରେ ଭିତରେ ସେ ବୁଢ଼ାକୁ ନେଇକିରି, ଆଉ ତୁ ମୋତେ ପାଟି କରିବୁନି କି ମୋତେ ଡାକିବୁନି କି ଖାଇବା ଫାଇବା କିଛି ମାଗିବୁନି, ଆଉ ଯଦି ତୁ ମଗାମଗି କରିବୁ ତ ଜୀବନରେ ତ ଛୁଆଠୁ ମୁଁ ମାରିଦେମି। ଏମିତି ଏମିତି ଭୟ ଦେଖେଇଛି। ଝିଅ ସେଠୁ ଘର ଛାଡ଼ିକି ଫେରେ ସାନ ଛୁଆଟି ପଳେଇ ଆସିଛି। ଆଇଲା ପରେ ଆପଣ ମୁଁ ଏ ମୋ ଛୁଆଙ୍କୁ 2 2ଟା ଛୁଆଙ୍କୁ ସେ ଏମିତି ଯେଉଁ ଟର୍ଚର କଲା, ଆପଣଙ୍କୁ ମୁଁ ଦୁଃଖ ଜଣେଇନି। ଆଉ ମୋ ଛୁଆ ନ୍ୟାୟ ପାଇବା ଦରକାର, ସେ ଦିଦିକୁ ଏ ସ୍କୁଲ ହଟେଇବା ଦରକାର। ଆଉ ଯଦି ନ ହଟେଇବା, ଗଭର୍ଣ୍ଣମେଣ୍ଟ ଯଦି ତାକୁ ଏଠୁ ନ ହଟେଇବ, ମୋ ଛୁଆ ସବୁଦିନ ପାଇଁ ମୂର୍ଖ ହେଇକି ରହେ। ସେ ତ ଯେଉଁ ମୂର୍ଖ କରିକି ତ ଛାଡ଼ିଲା ଛାଡ଼ିଲା, ମୁଁ ଆଉ ଏ ସ୍କୁଲର ଛୁଆଙ୍କୁ ପାଠ ପଢ଼େଇ ପାରିବିନି। ସେ ନୋଡ଼ାଲ ସ୍କୁଲ, ସେ ଦିଦିକୁ ହଟେଇ ଦିଅନ୍ତୁ। ମୁଁ ନ୍ୟାୟ ଚାହୁଁଛି, ଏତିକି କହି ଆପଣଙ୍କୁ ଦୁଃଖ ଜଣାଉଛି। ସେ ଦିଦିକୁ ଏଠୁ ମୁଁ ନ୍ୟାୟ ଚାହୁଁଛି। ମୁଁ ସେ ଦିଦିକୁ ଏଠୁ ସ୍କୁଲ ବିଦା କରାଯାଉ। ସେ ଆଗରୁ ଯେଉଁ ଧମକ ସବୁ ଦେଇଛି, ତୁ ଯଦି ସେ ଛୁଆକୁ ସ୍କୁଲ ପଢ଼େଇବୁ ନା, ମୋ କତିରୁ ନେଇ ମୁଁ ତ ତୋ ଛୁଆଙ୍କୁ ତ ଦେଇଦେନି, ମୁଁ କେତେକାଳେ ଉଠେଇ ଆଣିବି ସେ ଛୁଆଙ୍କୁ ଗାଡ଼ିରେ ବସେଇ, ତୁ କିଛି ତାର ପତା ପାଇବୁନି।
ମୁଁ ନ୍ୟାୟ ଚାହୁଁଛି, ତାଙ୍କୁ ମୋତେ ନ୍ୟାୟ ଦିଅନ୍ତୁ। ମୋ ଛୁଆ କେମିତି ପାଠ ପଢ଼ିବେ, ସେ ସ୍କୁଲରେ ତାଙ୍କୁ ବିଦା କରିଦିଅନ୍ତୁ। ଯଦି ବିଦା ନ କରିବେ, ମୋ ଛୁଆ ମୂର୍ଖ ହେଇକରି ଯାହା ତ ମୂର୍ଖ କରିକି ସେ ଛାଡ଼ିଛି, ସେ ଆହୁରି ମୂର୍ଖ ହେଇଯିବେ। ସେ ସ୍କୁଲ ବିଦା ହେଲେ ମୋ ଛୁଆଙ୍କୁ ଯାହା ହଉ ମୁଁ
ମୋ ନାଁ ସରୋଜିନୀ ମଳିକ। ମୋ ବାପାଙ୍କ ନାଁ ବିଦ୍ୟାଧର ମଳିକ। ମୁଁ ଅଢ଼ୁଆଁ ସ୍କୁଲରେ ପଢ଼େ। ପ୍ରଭା ଦିଦି ସେଠି ପାଠ ପଢ଼ାନ୍ତି। ମୋତେ ସବୁବେଳେ ପଚାରନ୍ତି, ତୁମେ ଭାଇ ଭଉଣୀ କେତେ ଜଣ? ମୁଁ କୁହେ, ଆମେ ଭାଇ ଭଉଣୀ 5 ଜଣ, 2 ଭାଇ 3 ଭଉଣୀ। ପ୍ରଭା ଦିଦି ଥରେ ମୋତେ ଡାକିକି ପଚାରିଲେ, କହିଲେ, ତୋ ମାଆକୁ ଯାଇ ଘରୁ ଡାକି ଆଣିବୁ ତ। ମୁଁ ଯାଇ ଡାକି ଆଣିଲି ନା। ତାପରେ ପ୍ରଭା ଦିଦି କହିଲେ, ମୋ ମା କହିଲେ, ତୁମ ଝିଅ କେତେଟା, ପୁଅ କେତେଟା, ଏମିତି ପଚାରିକିରି ତାପରେ ମୋ ମା କହିଲେ, ଆମେ 3ଟା ଝିଅ ଆଉ 2ଟା ପୁଅ। ଏମିତି କଥାବାର୍ତ୍ତା ହେଇକି ଦିଦି କହିଲେ, ମୋତେ ଗୋଟେ ଝିଅ ଦେବ ନା, ଆଉ ତାକୁ ପାଠ ସାଠ ପଢ଼େଇବି ଆଉ ଭଲ ଚାକିରିଟେ କରେଇଦେବି, ବାହା ସାହାଘର କରିଦେବି, ଏମିତି କହିକିରି ମୋ ମା କହିଲେ ନା। ମୋ ମା ସେଠୁ ରାଜି ହେଇକିରି କହିଲେ, ହଉ, ମୁଁ ଗୋଟେ ଝିଅ ଦେଲି। ଆଉ ତାପରେ ମୋତେ କହିକି ଛାଡ଼ିଲେ ନା ତାଙ୍କ ଘରକୁ। ପ୍ରଭା ଦିଦି କହିଥିଲେ ପାଠ ପଢ଼େଇବେ, ସବୁବେଳେ ପାଠ ପଢ଼େଇବେ କହିକି ନେଲେ। ତାପରେ ମାସେ 2 ମାସ ଖଣ୍ଡେ ସ୍କୁଲ ଆଣିଛନ୍ତି, ଆଉ ଆଣିଲେନି। ତାପରେ ଘର କତିରେ ମୋତେ ସବୁବେଳେ ସବୁ କାମ ଦାମ କରନ୍ତି। ସବୁବେଳେ କହିବେ, ତୁ ବାସନ ମାଜ, ଘର ଖରକ, ଏଣେ ତେଣେ ପତ୍ର ମତ୍ର ଖରିକି ଆଣ। ସବୁବେଳେ ଏମିତି କଥା କହିକିରି ସବୁବେଳେ କାମ ଦାମ କରନ୍ତି, ମୋତେ ସ୍କୁଲ ଆଣନ୍ତିନି। ଆଉ ପ୍ରଭା ଦିଦି ଆମ ସ୍କୁଲ ଆସିକି ମୋ ମା ପଚାରିଲେ, ଝିଅ ଆସୁନି କାହିଁକି ସ୍କୁଲ? ସବୁବେଳେ ପ୍ରଭା ଦିଦି କହିବେ, ସେ ଠିକ୍ ଟାଇମ୍ରେ ଖାଇପାରୁନି, ଠିକ୍ ଟାଇମ୍ରେ ବାହାରି ପାରୁନି, ଆଉ ଗାଧଉନି ପାଧଉନି, ଏମିତି କୁହନ୍ତି। ଆଉ ମୋତେ ମିଛ କଥା କହିକି ଆଣନ୍ତିନି ସ୍କୁଲ। ଆଉ ସ୍କୁଲ ଆସିଲା ବେଳେ ଶନିବାର ଆସିବେ, ସବୁବେଳେ ମୋତେ ବାସନ ଦେଇ ଆସିଥିବେ। ମୁଁ ମାଜି ନଥିବି ଯଦି ମୋତେ ମାରନ୍ତି ଆଉ କହିବେ, ଏତେ ସମୟ ଯା କ'ଣ କରୁଥିଲୁ? ଆଉ ମୁଁ କହିବି, ଦିଦି, 2 ବାଡ଼େ ବାସନ କେମିତି ମାଜିବି, ଥିରେ ଥିରେ ମାରିଥିନି। ସବୁବେଳେ କହିବେ ଏମିତି ନା। ତାପରେ କହିବେ, ତୁ କ'ଣ ପାଇଁ ଫୋନ୍ରେ ତୋ ମାଆଙ୍କୁ ସତ କଥା ସବୁ କହିଦେଉଛୁ ମାରିଛି ବୋଲି? ମୁଁ କହିବି, ଦିଦି, ମୁଁ ଆଉ କହିମିନି। କହିମି ଯଦି ଦିଦି, ପ୍ରଭା ଦିଦି ପୁଣି ମାରିବେ। ଶନିବାରିଆ ଗୁରୁବାରିଆ ସବୁବେଳେ ସେ ଆଇଁଷ ଖାଆନ୍ତି ଆଉ ମାଛ ମାଂସ ଯାହା ଇଚ୍ଛା ତା ଖାଇଚାଲନ୍ତି। ମୋତେ ସ୍କୁଲ ନେଇକି କହିବେ, ଇଏ ଛୁଆଟା କେଇ ଦିନ ସବୁବେଳେ ଆଇଁଷ ମାଇଁଷ ଖାଉଛି ଆଉ ପାଠ ଫାଠ ଭଲ ପଢ଼ୁନି, ସ୍କୁଲ ଆଉଛି ରଙ୍ଗ ଦେଖେଇତେ, ଏମିତି କୁହନ୍ତି ନା। ତାପରେ ମୁଁ କୁହେ, ଦିଦି, ଆପଣ ମୋ ନାଁରେ ମିଛ କଥା କ'ଣ ପାଇଁ କହୁଛନ୍ତି? ଆପଣ ତ ଶନିବାରିଆ ଗୁରୁବାରିଆ ମାଛ ମାଂସ ଖାଆନ୍ତି। ମୁଁ କହିନେ ମୋତେ ଦେଢ଼ ନେଇକି ମୋତେ ସବୁବେଳେ ମାରନ୍ତି, କାନ୍ଥର ମୁଣ୍ଡକୁ ଫଟେଇ ଦିଅନ୍ତି, ଉଠୁ ମାରି ଫଟେଇ ଦିଅନ୍ତି, ସବୁବେଳେ ମାରନ୍ତି। ଆଉ ମୋ ମା ଆସିନେ ପଚାରିନା, କହେ, ମୁଁ ଥିର୍ କିନି ମାରିଥିନି, ଜୋରସେ ଭେଟିଗଲା, ତା ମୁଣ୍ଡ ଠିକ୍ ଫାଟିଗଲା, ଏମିତି କୁହନ୍ତି ନା। ସବୁବେଳେ ସୋମବାରିଆ ମଙ୍ଗଳବାରିଆ ତାଙ୍କର ମୁଣ୍ଡ ଖୋଲି ଦେଇକିରି ରାକ୍ଷସ ନେଇକି ବସନ୍ତି, ରାକ୍ଷସ ନେଇକି ବସନ୍ତି ନା। ଆଉ ମୋତେ ମାରିବେ ବୋଲି ଖୋଜି ଚାଲିଥିବେ ସବୁବେଳେ। ଶନିବାର ଦିନ ମାରିବେ ବୋଲି ମୋତେ ଚାରିଆଡ଼େ ଖୋଜିଲେ ଖୋଜିଲେ ବୋଲି ମୁଁ ସେଇଠୁ ଲୁଚି ପଡ଼ିଥିଲି ନା। ଲୁଚି ପଡ଼ିଥିଲି, ମୋତେ କାନ୍ଥ ଭିତରୁ କାଢ଼ି ଆଣିକି କାନ୍ଥରେ ବାଡ଼େଇଲେ, ମାଇଲେ। ସେଇଦିନ ରାତିରେ ମୋତେ ମାରିବା ଯୋଗୁଁ ମୁଁ ସକାଳୁ ପଳେଇ ଆସିଲି। ମୋ ମାଆକୁ ଫୋନ୍ କରି କହିଲେ, ଝିଅ ଯାଇଛି କି? ମୋ ମା କହିଲେ, ହଁ, ମୁଁ ତାକୁ ମାରିନି, ସେ ପଳେଇଲା କ'ଣ ପାଇଁ? ସେଇଠୁ ମୋ ମା ତାଙ୍କ କଥା କିଛି ବୁଝିପାରିଲାନି, ମୋତେ ଆଉ କିଛି ପଚରା ପଚରି ବି କଲେନି। କହିଲେ, ତୁ ପଳେଇ ଆଇଛୁ, ହଉ ଥାଉ। ତାପରେ ପ୍ରଭା ଦିଦି କହିଲେ, ଆଉ ତାହେଲେ ସେ ଝିଅ ପଳେଇଲା ଯଦି ମୋତେ ଆଉ ଗୋଟେ ଝିଅ ଦିଅ। ମୋ ମା ସେଇଠୁ ରାଜି ହେଇଗଲେ ଆଉ ତାଙ୍କ ଆମ ସାନ ଝିଅକୁ ଦେଇଦେଲେ। ତାକୁ ବି ସେମିତି ମରାମରି କରନ୍ତି। ଆଉ ସେ 2 ବର୍ଷ ରହିକି ପୁଣି ପଳେଇ ଆସିଲା। ତାକୁ ମରାଧରା କରିକିରି ସେ ଏମିତି ମାରନ୍ତି ଯେ ସେ ସେଇଠୁ 2 ବର୍ଷ ପରେ ପୁଣି ସ୍କୁଲ ଆଣିଥିଲେ, ତାକୁ ପାଠ ପଢ଼େଇତେ ଆଣିଥିଲେ ସ୍କୁଲ ଏମିତି, ସେ ଘରକୁ ପଳେଇ ଆସିଲା, ଆଉ ଗଲାନି। ମୋ ନାଁ ସରୋଜିନୀ ମଳିକ, ମୋ ବାପାଙ୍କ ନାଁ ବିଦ୍ୟାଧର ମଳିକ। ମୋତେ ପ୍ରଭା ଦିଦି ନେଇକି ତାଙ୍କ ଘରେ ରଖିଥିଲେ। ମୋ ମାଆଙ୍କ କତିରୁ କହିକି ନେଇଥିଲେ ଯେ ମୁଁ ଆକୁ ସବୁବେଳେ ସ୍କୁଲ ଆଣିମି, ପାଠ ପଢ଼େଇମି, ଆଉ କି ଆମ ଘରେ ତ କିଛି କାମ ନାହିଁ, ମୁଁ ଆକୁ ପାଠ ପଢ଼େଇତେ ନେଉଛି ଘରକୁ ଆଉ ସ୍କୁଲକୁ ବି ଆଣିବି, ଏମିତି କହିକି ନେଇଥିଲେ ନା। ଦିଦି ତାପରେ କହିଲେ, ଗୁରୁବାର କହିଲେ, ତୁ ସ୍କୁଲ ଯିବୁ, କ'ଣ ଖାଇକି ଯିବୁ? ମୁଁ କହିଲି, ତରକାରୀ। କହିଲେ, ତରକାରୀ ତ ନାହିଁ, ମାଛ ଭଜା ହେଇଛି, ମାଛ ଖାଇକିରି ଗୁରୁବାର ଚାଲ। ମୁଁ ଦିଦି, ମୁଁ ଆଇଁଷ ଖାଇମିନି, ଆଜି ଗୁରୁବାର ଅଛି, ମୁଁ ସେ ଖାଇମିନି କହିନି। ଯେମିତି ଦିଦି ମୋତେ କହିଲେ, ତୁ ଏରମ କ'ଣ ମାନୁଛୁ ନା ଗୁରୁବାର? ମୋତେ ଏମିତି କହିଲେ। ମୁଁ କହିଲି, ଦିଦି, ସତରେ କହୁଛି, ମୁଁ ଗୁରୁବାର ଆଇଁଷ ଖାଏନି, ମୋତେ ଘୃଣା ଲାଗୁଛି ଆଇଁଷ। ତାପରେ କହିନି ଯେମିତି ଦିଦି ସେଇଠୁ ମୋତେ ବାଧ୍ୟ କରି କହିଦେଇକି ଆଣିଲେ ନା। ସ୍କୁଲ ଆସିକି ମୋତେ ସବୁ ସାର୍ ମୋତେ କହିଲେ, ସରୋଜିନୀ ଆଜି ମାଛ ଖାଇକି ଆସିଛି। ସବୁ ଛୁଆଙ୍କ କତିରେ ଆସି କହିଲେ ନା। ତାପରେ ମୁଁ କହିଲି, ଦିଦି, ଆପଣ ତ ମାଛ ମାଂସ ଅଣ୍ଡା ଗୁରୁବାର ମଙ୍ଗଳବାର ବି ମାନୁନାହାନ୍ତି, ଖାଇଦେଉଛନ୍ତି, ମୋ ନାଁରେ କାହିଁକି ମିଛ କଥା କହୁଛନ୍ତି? ଆପଣ ତ ମୋତେ ବାଧ୍ୟ କରି କହିଥିଲେ, ଆପଣ ତ ନିଜେ ଗୁରୁବାର ମାନୁନାହାନ୍ତି, ଖାଇଯାଉଛନ୍ତି ମାଛ ମାଂସ ଏମିତି ଅଣ୍ଡା ଫଣ୍ଡା ଖାଇଦେଉଛନ୍ତି, ଆଉ ତାପରେ ମୋତେ ମୋ ନାଁରେ ମିଛ କଥା କ'ଣ ପାଇଁ କହୁଛନ୍ତି? ତାପରେ ଏଇଠି ମୁଁ କହିଦେବା ଯୋଗୁଁ ମୋତେ ଦେଡ଼ିକି ଡାକି ନେଇକରି ମୋ ମୁଣ୍ଡକୁ ପିଟନ୍ତି, କାନ୍ଥର ଆଉ ଟେବୁଲରେ ପିଟନ୍ତି। ମୋ ମୁଣ୍ଡ ଫୁଲିଗଲେ ସାର୍ ଦିଦି ପଚାରିଲେ, ନା ନା, କେଉଁଠି ଗୋଟେ ବାଜିଯାଇଛି, ଏମିତି କୁହନ୍ତି ନା। ତାପରେ ଦିଦି କୁହନ୍ତି, ସରୋଜିନୀ, ତୁ ଆଜି ଯାଇକି ତୋ ଘରୁ ମାଛ ଖାଇଲୁ କି? ମୁଁ, ଦିଦି, ଆପଣ ତ ସ୍କୁଲ ଆସି କହୁଥିଲେ ମୁଁ ଗୁରୁବାର ମାଛ ମାଂସ ଖାଇବିନି, ମୁଁ ତ ଖାଉନି, ସେଥିପାଇଁ ଘରକୁ ଯାଉନି। ପଠେଇବେ ନା ସବୁ ଦିଦି ସାର୍ ମୋତେ କହିବେ, ସରୋଜିନୀ ଆଜି ସ୍କୁଲ ଅଛି, ତାଙ୍କ ଘର ତ ଦିନ ସାରା ରହିଛି, ଏମିତି କହିବେ ନା। ସବୁବେଳେ ସ୍କୁଲ ଅପମାନ ଦେଇକି ମାରନ୍ତି ନା। ତାପରେ ଘରକୁ ନେଇକି କହେ, ଏତେବେଳେ ଯା ଘରେ ଥିଲୁ, ଆଉ ତାପରେ ଘର ଆସି ବାସନ ମାଜିବୁ, ବାସନ ମାଜି, ତାପରେ ଘର ଚାରିପଟ ସଫାସଫି କରିବେ। ତାପରେ ସନ୍ଧ୍ୟା 6ଟା ହେଇଯିବ। ତାପରେ ଗୋଟେ ଲୋକ ଆସିକି ଘର ପାଖରେ ବେଲ୍ ବଜେଇଲେ, ମୁଁ ଦିଦି କିଏ ଆସି ଡାକୁଛନ୍ତି। ଦିଦି କିଏ ନ ଖୋଲିକି ମୋତେ ଆସି କହୁଛୁ, ଏମିତି କହିବେ ନା। ତାପରେ ସେ ଲୋକଟି ବିଶ୍ୱରଞ୍ଜନ ସାର୍ ହେଇଥିବ ବୋଲି ମୁଁ ଜାଣିଥିଲି। ତାପରେ ସାର୍ ଆସିଲେ କହେ, ତୁ ତାକୁ ବାହାରେ ଠିଆ କରି ମୋତେ ଆସି ଏମିତି କହୁଛୁ କହିକି ମୋତେ କାନ୍ଥ ବାଡ଼େଇକି ବାହାରୁ କାଢ଼ିଦେବେ ନା। କହିବେ, ବାଇରେ ତୋର କାମ ଦାମ ସବୁ କି କର, ଆଉ ମୁଁ ନ ବାହାରକୁ ନ ବାହାରିବା ତୁ ଡାକା ଡୁକି କରିବୁନି। ତାପରେ ତାଙ୍କୁ ଡାକି ନେଇକି ଘର ତାଙ୍କର କି କଥାବାର୍ତ୍ତା ହୁଅନ୍ତି, ଘର ପଶେଇକି କବାଟ ଏପଟୁ ଦେଇଦିଅନ୍ତି ନା। ମୁଁ କି ଖାଇନି କି ନ ଖାଇନି ସେ କଥା ବୁଝନ୍ତିନି। ତାପରେ ମୋତେ କହେ, ତୁ ଚା କରିକି ଆଣ, ଆକୁ ଆଣ, ତାକୁ ଆଣ, ଏରକମ କୁହନ୍ତି ନା। ଥରେ ମୁଁ କପ୍ରେ ନ ଆଣିକି ହାତରେ ଆଣିଥିଲି ବୋଲି ମୋତେ କହିକି ମୋ ହାତରେ ଚା ଢାଳି ଦେଇଥିଲେ। କହିଲେ, ଆଉ ଏବେଠୁ ଚା କପ୍ରେ ଆଣିବୁ, ପ୍ଲେଟ୍ ଆଣିବୁ। ମୁଁ କହିଲି, ଦିଦି, ମୁଁ ଏବେ ନା ମୁଁ ନିଜେ କରିପାରିବିନି କହିଥିଲି ବୋଲି ମୋତେ ସାର୍ ଗଲା ପରେ, ମୋ ସାର୍ ଯାଇଥିଲେ ରାତି 11ଟାର ପୁଣି 12ଟାର ଗଲେ। ଗଲା ପରେ ରନ୍ଧାବଢ଼ା ହେଇଥିଲାନି କିଛି। ମୋତେ ଦିଦି କେତେ ମାଇଲେ, କହିଲେ ବାଇରେ ତୁ ରହିବୁ, ଆଉ ରୋଷେଇ ଘରକୁ ମୋତେ କହିଥିଲେ ଯାଇକି, ସେଠୁ କହିକି ମୋତେ ବହୁତ ମାଇଲେ। ତାପରେ ସେ ସାର୍ 11ଟା 12ଟା ସବୁବେଳେ ଆସି ଏଇରକମ ଯାଆନ୍ତି ନା। ଦିଦି କହେ, ସେ ସାର୍ ଥିଲାବେଳେ ତୁ କ'ଣ ପାଇଁ ଯାଉଛୁ ଏଠି କବାଟ ବାଡ଼ଉଛୁ? ମୁଁ ଦିଦି, ମୁଁ କ'ଣ ଖାଇବି, ମୋତେ ଭୋକ ଲାଗିଲାଣି। ଦିଦି, ତୁ କିଛି ନ ଖା, ବାଇରେ ଯାଉନୁ ବାସନ ମାଜିବୁ। ରାତି 11ଟା 12ଟା ହେଇଯାଇଥିବ, ମୋତେ ବାଇରକୁ ପଠେଇବେ, କହି ବାସନ ମାଜିବୁ ଯା, ଘର ଖରିକିବୁ ଯା, ପତ୍ର ଖରିକିବୁ ଯା, ଏମିତି କହିବେ ନା। କହି ପାଣି ରଖିବୁ ଯା। ଉଦା ମୁଦା ହେଇଗଲେ ବି ଦିଦି କିଛି କୁହନ୍ତିନି। ଚୁଲି ରାତି 12ଟା 11ଟା ହେଇଥିବ, ସେ ଲୋକ ପଶିକି ଘର ଭିତରେ କହିଥିବେ, ମୋତେ ଚୁଲ ରାନ୍ଧିତେ କହିବେ। ସବୁବେଳେ ମୋତେ ସେ ବହୁତ ହଇରାଣ କରନ୍ତି। ସେଥିପାଇଁ ମୁଁ ଘରୁ ତାଙ୍କ ଘର ଛାଡ଼ି ପଳେଇ।
ବାପା ନାଁ ବିଦ୍ୟାଧର ମଲ୍ଲିକ। ବାରପୁରରେ ରହୁଥିଲି ପ୍ରଭାତ ଦିଦିଙ୍କ ଘରେ। କହେ ପାଠ ପଢ଼ିତେ, ଘର କାମ କରିତେ କହେ, ପାଠ ପଢ଼ାଏନି କିଛି, କହିତେ କହେନି, ଖାଲି କାମ କରିତେ କହେ। ମାରେ, ପତିରି କରିକି ଦେଖେ ଆଉ ଗୁଗୁର ବି ସେମିତି ହୁଏ।
ସ୍କୁଲକୁ ଆଣୁଥିଲ?
ନା, କାରଣ ଆଣେନି, ଖାଲି ଘରେ ଏମିତି ରଖିଦିଏ। ଖାଲି ଯଦି କିଛି କାମ ନ କରିଥିବି ଆସି ମାରେ, କହିବେ କିଛି କାମ କରୁନୁ। ଆଉ ମାରେ, ମୁଣ୍ଡ ଘୋଷାରି ମାରେ, ଚୁଟି ଟାଣେ, ଗୋଇଠା ମାରେ, ଖାଇଲେ ବି ମାରେ। ମାରିକିରି କହେ ଶପଥ କରେ, କହେ ଠାକୁର ଛୁଇଁ ନିୟମ କର, ଯେମିତି ତୋ ମା କତିରେ କିଛି କହିବୁନି ଏଠି ଯା।
ସୂଚନା ଅନୁସାରେ, ପିଲାକୁ ପାଠ ପଢ଼ାଇବା ବଦଳରେ ଶିକ୍ଷୟିତ୍ରୀ ଜଣକ ନାନା ପ୍ରକାରର ଅତ୍ୟାଚାର କରୁଥିବାର ଅଭିଯୋଗ କରିଛନ୍ତି ସୁଲୋଚନା। ଅତ୍ୟାଚାର ନ ସହିପାରି ତାଙ୍କ କନ୍ୟା ଜଣକ ଲୁଚି ପଳାଇ ଆସିଛି ବୋଲି ମଧ୍ୟ କହିଛନ୍ତି ସେ। ଏନେଇ ସେ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତୁରନ୍ତ ଏ ଘଟଣାର ତଦନ୍ତ କରାଯାଇ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଓ ତାଙ୍କୁ ନ୍ୟାୟ ମିଳୁ ବୋଲି ସୁଲୋଚନା ଦାବି କରିଛନ୍ତି। ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।